ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। କାଳିଆର ମାନବୀୟ ଲୀଳା ସମସ୍ତଙ୍କୁ ଚକିତ କରିଦିଏ। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିବାରୁ ମହାବାହୁ ଏବେ ଜ୍ୱରରେ ପୀଡ଼ିତ। ଅଣସର ଘରେ ତାଙ୍କୁ ଓଷ ଲାଗି କରାଯାଉଛି। ଶ୍ରୀଜୀଉ ଅଣସରରେ ଥିବାବେଳେ ଅଲାରନାଥ ପୀଠ ପାଲଟିଯାଏ ତୀର୍ଥକ୍ଷେତ୍ର। ଅଲାରନାଥଙ୍କ ପୀଠରେ କ୍ଷୀରି ଭୋଗ କରାଯାଇଥାଏ। ଅଲାରନାଥଙ୍କ ଏଭଳି ନାମକରଣ ଓ କ୍ଷୀରି ଖିଆ ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା।
କିମ୍ବଦନ୍ତୀ ଅନୁଯାୟୀ ଶ୍ରୀ କେତନ ପଣ୍ଡା ନାମକ ଜଣେ ଗରିବ ବ୍ରାହ୍ମଣ ଥିଲେ। ସେ ଠାକୁରଙ୍କ ସେବା ପୂଜା ସହ ଭିକ୍ଷା କରି ଜୀବିକା ନିର୍ବାହ କରନ୍ତି। ଦିନେ ତାଙ୍କର ଅନୁପସ୍ଥିତି ପାଇଁ ତାଙ୍କର 12 ବର୍ଷର ପୁଅ ମଧୁସୂଦନ ଠାକୁରଙ୍କ ପୂଜା କରୁଥିଲେ। ପିଲାଟି ଠାକୁରଙ୍କୁ ଆଣି କ୍ଷୀରି ଭୋଗ ସମର୍ପଣ କରି କହିଲା, "ଆସ ଅଲାର, ଖାଅ କ୍ଷୀରି, ବାପା ଯାଇଛି ଭିକ୍ଷା କରି, ମତେ ନ ଆସେ ପୂଜା କରି, ଆସ ଅଲାର, ଖାଅ କ୍ଷୀରି।" ଅବୋଧ ବାଳକର ଶିଶୁ ସୁଲଭ ନିବେଦନରେ ପ୍ରଭୁ ସନ୍ତୁଷ୍ଟ ହୋଇ କ୍ଷୀରିତକ ଖାଇଦେଲେ। ତାପରେ ସେ ଖାଲି ତାଟିଆ ଆଣି ଫେରିଆସିଲେ ଘରକୁ। ଏହା ଦେଖି ମା ପଚାରିଲେ, "ଆରେ, ଭୋଗ କ'ଣ କଲୁ?" ମଧୁ ଉତ୍ତର ଦେଲେ, "ଠାକୁର ସବୁ ଖାଇଦେଲେ।" ଏକଥା କେହି ବି ବିଶ୍ୱାସ କଲେ ନାହିଁ। କଥାର ସତ୍ୟତା ପରୀକ୍ଷା କରିବା ପାଇଁ ଦିନେ ଶ୍ରୀକେତନ ଲୁଚି ରହିଲେ। ସତକୁ ସତ ପ୍ରଭୁ ଗରମ କ୍ଷୀରି ଖାଇବାକୁ ଲାଗିଲେ। ଏତିକି ବେଳେ ଲୁଚି ରହିଥିବା ଶ୍ରୀକେତନ ଦ୍ୱାର ଖୋଲିଦେଲେ। ଗରମ କ୍ଷୀରି ବାଜି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୋଟକା ହୋଇଗଲା। ଏବେ ବି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୋଟକା ଚିହ୍ନ ରହିଛି। ସେହି ଦିନଠାରୁ କ୍ଷୀରି ଭୋଗ ଠାକୁରଙ୍କ ପ୍ରିୟ ଜାଣି ଭକ୍ତମାନେ ଏହାକୁ ସମର୍ପଣ କରିଆସୁଛନ୍ତି।
ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ନେଇ ଗୋଟିଏ ପୌରାଣିକ ମତବାଦ ରହିଛି। ସତ୍ୟ ଯୁଗରେ ସ୍ୱୟଂ ବ୍ରହ୍ମା ବ୍ରହ୍ମଲୋକରୁ ଏହି ସ୍ଥାନକୁ ଆସି ବିଷ୍ଣୁ ଭଗବାନଙ୍କୁ ତପସ୍ୟା କରିଥିଲେ। ବ୍ରହ୍ମାଙ୍କ ତପୋଭୂମି ହୋଇଥିବାରୁ ଏହି ସ୍ଥାନର ନାମ ବ୍ରହ୍ମଗିରି। ଦକ୍ଷିଣ ଭାରତର ତାମିଲମାନେ ଆସି ଏହି ପୀଠରେ ପୂଜାର୍ଚ୍ଚନା କରିଥାନ୍ତି। ତାମିଲ ଭାଷାରେ ଅଲୱାର ଶବ୍ଦର ଅର୍ଥ ହେଉଛି ଭକ୍ତ। ଭକ୍ତମାନଙ୍କର ନାଥ ହୋଇଥିବାରୁ ପ୍ରଭୁଙ୍କ ନାମ ଅଲୱାରନାଥ ବା ଅଲାରନାଥ ହୋଇଛି ବୋଲି କୁହାଯାଏ।
ଅଲାରନାଥଙ୍କ ମହିମା ବଖାଣିବା ବେଳେ ଅଲବିନ୍ଦାଚାର୍ଯ୍ୟଙ୍କ କଥା ମନକୁ ଆସିଯାଇଥାଏ, ଯାହାଙ୍କ ଭକ୍ତିରେ ପ୍ରଭାବିତ ହୋଇ ସ୍ୱୟଂ ଜଗନ୍ନାଥ ତାଙ୍କ ଆଗରେ ଆବିର୍ଭାବ ହୋଇଥିଲେ। ସେହି ସମୟରେ ଭଗବାନଙ୍କ ଆଗରେ ଅଲବିନ୍ଦାଚାର୍ଯ୍ୟ କହିଥିଲେ, "ଆପଣ ଏହି ସ୍ଥାନରେ ସବୁଦିନ ପାଇଁ ଏମିତି ଅବସ୍ଥାରେ ରୁହନ୍ତୁ। ଅଣସରରେ ଆପଣ ଅସୁସ୍ଥ ଥିବା ସମୟରେ ଭକ୍ତମାନେ ଆପଣଙ୍କୁ ଦର୍ଶନ କରି ସମାନ ଫଳ ପ୍ରାପ୍ତି ହେବେ।" ଠାକୁର ତଥାସ୍ତୁ କହିବା ପରେ ଭକ୍ତ ଅଲବିନ୍ଦାଚାର୍ଯ୍ୟଙ୍କର ପ୍ରାଣବାୟୁ ଉଡ଼ିଗଲା। ସେ ମୁକ୍ତି ପାଇ ସ୍ୱର୍ଗାରୋହଣ କଲେ। ସେହି ଦିନଠାରୁ ପ୍ରଭୁ ସେଠାରେ ପୂଜା ପାଇ ଆସୁଥିବା ବେଳେ ଅଲବିନ୍ଦାଚାର୍ଯ୍ୟଙ୍କ ନାମାନୁସାରେ ପ୍ରଭୁଙ୍କ ନାମ ଅଲାରନାଥ ବୋଲି କିମ୍ବଦନ୍ତୀ ରହିଛି।
ଆମ ସଂସ୍କୃତି, ଆମ ପରମ୍ପରା ସତରେ ବହୁତ ନିଆରା। ଅନେକ କିମ୍ବଦନ୍ତୀ ଓ ଲୋକକଥାରେ ସମୃଦ୍ଧ ଆମର ଦେବପୀଠ। ମହାନ ପୀଠର ମହିମା ସମ୍ପର୍କରେ ଅଗଣିତ ଲୋକଙ୍କୁ ଅବଗତ କରାଇବା ପାଇଁ ଆମର ଏଇ ଛୋଟ ପ୍ରୟାସ। ନମସ୍କାର।